ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଗୋଟେ କଲେକ୍ସନ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, କେମିତି କ'ଣ ପରଚେସ୍ କରିବେ ତା ବିଷୟରେ କହି ରଖୁଛି। ଯେଉଁମାନେ ସବୁବେଳେ ଦେଖୁଛନ୍ତି ସେମାନେ ତ ଜାଣିଛନ୍ତି, କିନ୍ତୁ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ସେମାନଙ୍କ ପାଇଁ କହି ରଖୁଛି। ଅଫଲାଇନ୍ ନେବାକୁ ଚାହୁଁଥିଲେ ସଣ୍ଡେ ଆସିପାରିବେ, କଲ୍ କରିକି ଆସିପାରିବେ। କଲ୍ କରିବା ପାଇଁ number, WhatsApp number, Google Pay, PhonePe number ଗୋଟିଏ ନମ୍ବର, 9337438286, ଯେଉଁଟାକି ସ୍କ୍ରିନ୍ ଉପରେ ମୋର ସବୁବେଳେ ଶୋ କରେ। ସୋ ସେଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। କେବଳ ସଣ୍ଡେ ହିଁ ଆସିପାରିବେ। ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କୌଣସି ସପ୍ ନୁହେଁ ଏଇଟା ମୋର, ଏଇଟା ମୋର ଘର। ଯେହେତୁ କେବଳ ସଣ୍ଡେ ହିଁ ଆସିପାରିବେ ଯେଉଁମାନେ ଆସିକି ଦେଖିକି ନେବାକୁ ଚାହୁଁଛନ୍ତି। ନାଇଁ ତ ସବୁଠୁ ବେଷ୍ଟ ଅନଲାଇନ୍ ପରଚେସ୍ କରିପାରିବେ, କୌଣସି ଠକାମିର ଶିକାର ହେବାକୁ ପଡ଼ିବନି, କାହିଁକିନା ଏଇଟା ମୋର ଗଭର୍ଣ୍ଣମେଣ୍ଟ ପୋଷ୍ଟାଲରୁ ଯାଉଛି। ତ ମୋର ଘରୁ ଯେହେତୁ ମୁଁ ଆଡ୍ରେସ୍ ଦେଇଦେଉଛି, କୌଣସି ଠକାମି ଆପଣମାନେ ଭାବନ୍ତୁନି ଯେ ଠକାମି ହେବ, କାରଣ ଏଇଟା ମୋର ଡେଲି ବ୍ଲଗ୍ ଚ୍ୟାନେଲ୍ ମଧ୍ୟ। ମୁଁ ବେଳେବେଳେ ମୋର ଡେଲି ବ୍ଲଗ୍ ମଧ୍ୟ ଏଥିରେ ସେୟାର କରେ। ଆପଣମାନେ ଚାହିଁଲେ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। 2 ଗ୍ରାମର ଗୋଲ୍ଡ ପଲିସ୍ ଆଇଟମ୍ ଆଜି ଦେଖେଇବି, ବହୁତ ସୁନ୍ଦର କଲେକ୍ସନ୍ ରାଣୀ ହାର ଦେଖେଇବି। ତ ଆପଣ ଯଦି ଅନଲାଇନ୍ ନେବାକୁ ଚାହିଁବେ, ତ ଯେଉଁଟା ଆପଣଙ୍କୁ ପସନ୍ଦ ଆସିବେ ତାର ସ୍କ୍ରିନସଟ୍ ନେଇଯିବେ, ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବେ ଯେ ଏଇଟା ଆଭେଲେବୁଲ୍ ଅଛି ନା ନାହିଁ। ଯଦି ସେଟା ଆଭେଲେବୁଲ୍ ଥିବ, ଆପଣମାନେ ତୁରନ୍ତ ହିଁ ଫୋନ୍ପେ କିମ୍ବା ଗୁଗଲ୍ ପେ ଜରିଆରେ ପଇସା ଟ୍ରାନ୍ସଫର୍ କରିପାରିବେ। ପେମେଣ୍ଟ କରିସାରିଲା ପରେ ତାର ଗୋଟେ ସ୍କ୍ରିନସଟ୍ ପଠାଇଦେବେ, ଆପଣଙ୍କର ଆଡ୍ରେସ୍ ପଠାଇଦେବେ। ଆଡ୍ରେସ୍ରେ ଆପଣଙ୍କର ନାଁ ଲେଖିବେ, at post, district, pincode, mobile number, ଏତିକି ଆପଣଙ୍କର ଦେବେ। ବାସ୍, ଆପଣଙ୍କର ବୁକିଂ ହେଇଗଲା। ସନ୍ଧ୍ୟା ସୁଦ୍ଧା ମୁଁ ସମସ୍ତଙ୍କୁ ଟ୍ରାକିଂ ଦେଇଦିଏ। ସେଇ ଟ୍ରାକିଂ ଜରିଆରେ 2 ଦିନ ୱେଟ୍ କରିବେ। ଯେଉଁ ଟ୍ରାକିଂ ଆମେ ସନ୍ଧ୍ୟା ଦେଇଥିବୁ, ତା ପରଦିନ ଡିସ୍ପାଚ୍ ହୁଏ। ଡିସ୍ପାଚ୍ ହେବା ପରେ କ'ଣ ହୁଏ ନା, ସେଇଟା ପୋଷ୍ଟାଲରେ ସେଇଟା କମ୍ପ୍ୟୁଟର ଟାଇମ୍ ଲାଗେ ଟିକେ ଅପଡ଼େଟ୍ ହେବା ପାଇଁ। ତ 2 ଦିନ ୱେଟ୍ କରିବେ। 2 ଦିନ ପରେ ଆପଣ ଯେତେବେଳେ ଟ୍ରାକ୍ କରିବେ, ନିହାତି ଭାବରେ ଜାଣିପାରିବେ କେଉଁଠି କ'ଣ ପାଇଲେ। ତ 7 ଦିନ ୱେଟ୍ କରିବେ। ଅଲ୍ ଓଭର ଇଣ୍ଡିଆ ସବୁଠିକି ମୋର ସିପିଂ ଚାର୍ଜେସ୍ ରହୁଛି 70 ଟଙ୍କା ସ୍ପିଡ଼ ପୋଷ୍ଟ ପାଇଁ। ଆଉ ସ୍ପିଡ଼ ପୋଷ୍ଟରେ 7 ଦିନ ଭିତରେ ହିଁ ପହଞ୍ଚିଯାଏ। ଯଦି ମଝିରେ ସଣ୍ଡେ କିମ୍ବା କୌଣସି ଛୁଟି ପଡ଼ିଯାଉଛି କିମ୍ବା ବର୍ଷା ହେତୁ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଟିକେ 8 ଦିନ ଲାଗିଯାଏ, ନହେଲେ 7 ଦିନ ଓଭରାଲ୍ ସବୁଠି ପହଞ୍ଚିଯାଏ। ନର୍ମାଲ୍ ପାର୍ସଲରେ 15-20 ଦିନ ଲାଗେ। ତ 50 ଟଙ୍କା ସିପିଂ ଚାର୍ଜେସ୍ ରୁହେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେମିତି ହିସାବରେ ଚାହିଁବେ ସିପିଂ ଚାର୍ଜେସ୍ ସେତିକି ଦେଇପାରିବେ। ତ ଚାଲନ୍ତୁ, ବହୁତ ସୁନ୍ଦର କଲେକ୍ସନ୍ ଦେଖେଇ ନେବି। ଆଜି ବେଶୀ ଆଉ କଥା ହେଇପାରିବିନି, କାରଣ ଆକ୍ଚୁଆଲି ଦେହ ଟିକେ ଭଲ ରହୁନି ମୋର। ତ ବେଶୀ ଆପଣମାନଙ୍କ ପାଇଁ ଭିଡ଼ିଓ ବି ନେଇ ଆସୁନି। ତ ଯେତିକି ଭିଡ଼ିଓ ଆଣୁଛି, ତ ଆପଣମାନେ ଦୟାକରି ସେତିକିରେ ଖୁସି ହୁଅନ୍ତୁ ଆଉ ସେତିକିରେ ଭଲ ପାଇବା ଦିଅନ୍ତୁ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି। ଆଉ ଆପଣମାନେ ଟିକେ ଲାଇଭ୍କୁ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଭ୍ୟୁଜ୍ ବହୁତ କମିଯାଉଛି। ଆପଣମାନେ ଦୟାକରି ଟିକେ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଗୋଲ୍ଡ ପଲିସ୍ ଆଇଟମ୍ କ'ଣ, କାରଣ ସୁନା ପିନ୍ଧିବାରେ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଏତେ ରେଟ୍ ହେଇଗଲାଣି ଯେ ସୁନା ଆଉ ପିନ୍ଧି ହେଉନି। ତ ସୁନାର ଅବିକଳ ଦେଖାଯାଉଥିବା ଆମର 1 ଗ୍ରାମ ଗୋଲ୍ଡ ଯେଉଁଟାକୁ ବିକ୍ରି ହେଉଛି, ସେଇଟା ବି ନେଇପାରିବେ। କିନ୍ତୁ ସେଇଟା ମୁଁ ରଖୁନି ଏଥିପାଇଁ ଯେ କାହିଁକି ନା ସେଇଟା ହେଉଛି ଆମର କେତେ ଦିନ ୟୁଜ୍ କଲା ପରେ ତାକୁ ରିପଲିସ୍ କରିପାରୁନେ, ଫିଙ୍ଗି ଦେଉଛେ। କିନ୍ତୁ ଏଇଟା ଯେଉଁଟା ଅଛି ଆମର ଗୋଲ୍ଡ ପଲିସ୍, ଏଇଟାକୁ ବି 1 ଗ୍ରାମ କହୁଛନ୍ତି, କିନ୍ତୁ ଗୋଲ୍ଡ ପଲିସ୍ ବୋଲି କହୁଛନ୍ତି। ତ ଗୋଲ୍ଡ ପଲିସ୍ ବାଲା କ'ଣ ନା, ଆପଣମାନେ ୟୁଜ୍ କଲେ ଖରାପ ହେବ, ନିହାତି ଭାବରେ ଖରାପ, ମଣିଷ ଖରାପ ହେଇଯିବ, ତ ଜିନିଷ କ'ଣ ହେବ? ଏଇଟା ତ ସୁନା ନୁହେଁ। ତ ଖରାପ ହେଲା ପରେ କୌଣସି ଟେନସନ୍ ନେବେନି। ଆମର ଭିଜିଟିଂ କାର୍ଡ଼ ଯାଉଛି ଆପଣଙ୍କ ସାଙ୍ଗରେ। ତ ଯେଉଁ ପାର୍ସଲ ନେଉଛନ୍ତି ନା, ସେଥିରେ ମୋର ଭିଜିଟିଂ କାର୍ଡ଼ ରହୁଛି। ରିଟର୍ନ ପାଇଁ ହେଲେ ଆପଣମାନେ ଓପନିଂ ଭିଡ଼ିଓ ବନେଇବେ। ଯଦି ଓପନିଂ ଭିଡ଼ିଓରେ ଜିନିଷ ଭାଙ୍ଗି ରୁଜି ଯାଇଛି, ନିହାତି ଭାବେ ରିଟର୍ନ ଦେଇକି ଆମେ ତାକୁ ଭଲ ଜିନିଷ ଗୋଟେ ପଠାଇ ପାରିବୁ। କିନ୍ତୁ ଆପଣମାନେ ଯଦି ଓପନିଂ ଭିଡ଼ିଓ ନ ଦେଇଛନ୍ତି, ତାହେଲେ କ୍ଷମା କରିବେ, କୌଣସି ରିଟର୍ନ ଅପସନ୍ ନାହିଁ। ଆପଣମାନେ ଓପନିଂ ଭିଡ଼ିଓ ଦେବେ ତ ନିହାତି ଭାବେ ରିଟର୍ନ ହେଇପାରିବ। ତା ବାଦ ରହିଲା ଆପଣମାନଙ୍କର ପଲିସିଂ କେମିତି କ'ଣ କରିବେ। ସେଇ ଭିଜିଟିଂ କାର୍ଡ଼ଟା ରଖିଥିବେ। ଯଦି ୱାନ୍ ଇୟର୍ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି କ'ଣ, ଯଦି ଆପଣମାନଙ୍କୁ ଦରକାର ଯେ ମୋର ଭାଙ୍ଗି ଯାଇଛି ଜିନିଷଟା, ତ ମୁଁ ଏଇଟା କ'ଣ କରିବି ନା ଏକ୍ସଚେଞ୍ଜ କରିବି, ଯେମିତି ସୁନା ଏକ୍ସଚେଞ୍ଜ କରୁଛେ ଜିନିଷ ଭାଙ୍ଗିଗଲା ପରେ। ତ ଏଇଟା ମୁଁ ପଲିସ୍ ନ କରିକି ଜିନିଷଟା ଭାଙ୍ଗି ଯାଇଛି ମୋର, ତ ମୁଁ ଏକ୍ସଚେଞ୍ଜ କରିନେବି। ଏକ୍ସଚେଞ୍ଜ କରିବା ପାଇଁ କ'ଣ ହେବ ନା, ୱାନ୍ ଇୟର୍ ପର୍ଯ୍ୟନ୍ତ ଏଇଟା ଗୋଟିଏ ରହିବ, ୱାନ୍ ଇୟର୍ ଭିତରେ ହିଁ କରିପାରିବେ। ତ ୱାନ୍ ଇୟର୍ ଭିତରେ କ'ଣ କରିବେ ନା, ପୁରୁଣା ଜିନିଷଟା ଦେବେ 2000 ଟଙ୍କା, ଧର ସପୋଜ୍ 2000 ଟଙ୍କାର ଜିନିଷ ନେଇଛନ୍ତି, ତ ପୁରୁଣା ଜିନିଷଟା ଦେବେ। ତ 2000 ଟଙ୍କା ଯେଉଁ ଜିନିଷଟା ନେଇଥିଲେ ନା, ସେଇ ପୁରୁଣା ଜିନିଷଟା ଦେଲା ପରେ ପୁଣି ସେମ୍ ଗୋଟେ 2000 ଟଙ୍କାର ଜିନିଷ ନେଇପାରିବେ, କିନ୍ତୁ 1500 ଟଙ୍କା ପେ କରିବାକୁ ପଡ଼ିବ। 500 ଟଙ୍କା କେବଳ କଟିଯିବ, କାହିଁକିନା ଯେମିତି ସୁନା ଆପଣ ଏକ୍ସଚେଞ୍ଜ କଲାବେଳେ ହୁଏ, ବାସ୍ ଠିକ୍ ସେମିତି କିଛି ପଇସା ଦେଇକି ପୁଣି ନେବାକୁ ପଡ଼େ। ତ ସେଇଟା ହିଁ କରିପାରିବେ। ତାପରେ ହେଲା ପଲିସିର ସିଷ୍ଟମ୍ କ'ଣ ନା, ଗୋଟେ ଗ୍ରାମକୁ 15ରୁ 20 ଟଙ୍କା ଭିତରେ ଆମେ ରଖୁ। ସୁନା ରେଟ୍ ଯେତେ ବଢ଼ିବ, ତ ସେଇଟା ସେତିକି ବଢ଼ି ଚାଲିବ। ତ ଗୋଟେ ଗ୍ରାମ ଆଜିକା ଡେଟ୍ ହିସାବରେ ଗୋଟେ ଗ୍ରାମକୁ 15ରୁ 20 ଟଙ୍କା ହିସାବରେ ରଖୁ। ରାଣୀହାର 20 ଟଙ୍କା ହିସାବରେ ଯାଏ, 19 ଟଙ୍କା ହିସାବରେ ଯାଏ। ଯଦି ଇୟରିଂ ନେଉଛନ୍ତି, ତାହେଲେ 16 ଟଙ୍କା, 17 ଟଙ୍କା ହିସାବରେ ଯାଏ। ତ ସେଇଟା 15ରୁ 20 ଟଙ୍କା ହିସାବରେ ଯାଏ। ଯେତିକି ଗ୍ରାମ ଥାଉ ଜିନିଷଟା ଆମେ ଓଜନ କରିଦେବୁ, ସେତିକି ବାସ୍ ଆପଣ ଦେବେ, ଆପଣଙ୍କର ଗୋଟେ ପଲିସି ଯେଉଁ ନୂଆ ଜିନିଷ ଆପଣ ପାଇଯିବେ।
ଠିକ୍ ଅଛି। ତ ସାନିଟାଇଜର, ପରଫ୍ୟୁମ୍, ଝାଳ ପାଣିରୁ ଦୂରେଇ ରଖନ୍ତୁ। ଡେଲି ୟୁଜ୍ ବିଲକୁଲ ବି ନୁହେଁ, ସବୁ କେବଳ ପାର୍ଟିୱେର୍ ପାଇଁ, କେବଳ ପାର୍ଟିୱେର୍ ପାଇଁ। ରିଅଲ୍ ଗୋଲ୍ଡ ଟାଇପ୍ର ଦେଖାଯିବ, ଲୁକ୍ ଲାଇକ୍ ଗୋଲ୍ଡ। ଆପଣଙ୍କୁ କେହି ବି କହିବେନି ଯେ ଆପଣମାନେ ସୁନା ପିନ୍ଧିନାହାନ୍ତି। ଏଇସବୁ ଧ୍ୟାନ ଦେବେ, ଆରାମସେ ଆପଣମାନଙ୍କର ବହୁତ ଦିନ ଲାଷ୍ଟିଂ କରିବ। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି। ବ୍ୟାକ୍ ସାଇଡ଼୍ରେ ଦେଖେଇ ନେଉଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ରାଣୀହାର ବହୁତ ଛୋଟ ଛୋଟ ଲକେଟ୍ ଆସେ। 2 ଗ୍ରାମ ପଲିସ୍ରେ ଯାହା ଦେଖେଇବି, 2 ଗ୍ରାମ ପଲିସ୍ ରହିବ। ଆଉ ପଲିସିଂ ବହୁତ ହି ବହୁତ ମାନେ ବହୁତ ସୁନ୍ଦର ଅଛି। ଆଉ ଲକେଟ୍ ଆପଣମାନେ ଦେଖିବେ ନା, ବହୁତ ମାନେ ଆପଣଙ୍କ ମନ ପୁରା ଖୁସି ହେଇଯିବ, କାରଣ ଛୋଟ ଛୋଟ ସାଇଜ୍ ଯେହେତୁ ଲକେଟ୍ ରହିଛି, ପୁରା ରିଅଲ୍ ଟାଇପ୍ର ଲାଗୁଛି। ଯେମିତି ଗୋଟେ ଆମର 25 ଗ୍ରାମ କଲେ ଯେମିତି ଜୁଏଲେରୀରେ ଆସେ, ପୁରା ସେଇ ଟାଇପ୍ର ଲାଗୁଛି। ବହୁତ ସୁନ୍ଦର ଅଛି। ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କ କ'ଣ କହିବା, ଭିଡ଼ିଓ ଦେଖି ଚାଲନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଲକେଟ୍ ବାଲା 2 ଗ୍ରାମ ପଲିସ୍ ଆସେ। ଆପଣମାନେ ଦେଖିପାରୁଥିବେ, ପଲିସିଂକି ଦେଖିକି ଜାଣିପାରୁଥିବେ ଯେ କେତେ ସୁନ୍ଦର ଜିନିଷ ଆସିଛି। ଆଉ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଆସିଛି। ସବୁର ଯାହା ବି ଆଜି ରାଣୀହାର ମୁଁ ଦେଖେଇବି ନା, ସବୁର ପ୍ରାଇସ୍ ରହୁଛି 2200 ରହୁଛି। ଆପଣମାନେ ଲାଗୁଥିବ ଯେ ମ୍ୟାଡ଼ାମ୍ ତ 2200ରେ ବହୁତ ବଡ଼ ବଡ଼ ଲକେଟ୍ ଦେଖାଉଥିଲେ, ଆଜି 2200ରେ ଏତେ ଛୋଟ ଛୋଟ ଲକେଟ୍ ଦେଖାଉଛନ୍ତି ଯେ ଏଇଥିପାଇଁ ଯେ ଏଇଟା ହେଉଛି 2 ଗ୍ରାମ ପଲିସ୍ ରହୁଛି। ବାକି ୟାର ପଲିସିଂଟା ସେଇ ପଲିସିଂରୁ ଟିକେ ଅଧିକ କ୍ୱାଲିଟି ବାଲା ଅଛି। ଆଉ ଏଇଟା ପୁରା ରିଅଲ୍ ଟାଇପ୍ର ଅଛି ଆଉ ଏଇଟା ନିଦା ଅଛି। ଆମର ଓଜନ ମାନେ ହିସାବରେ ହିଁ ଆମେ ଯେହେତୁ ଇଏ କରୁ, ତ ଏଇଟା ଦେଖନ୍ତୁ, ଏଇଟା ନିଦା ରହୁଛି, ପୁରା ରିଅଲ୍ ଟାଇପ୍ର। ୟାର ଲୁକ୍ ଡିଜାଇନ୍ ଦେଖି ନିଅନ୍ତୁ, ମାନେ ଏତେ ସୁନ୍ଦର ସେ ପୁରା ରିଅଲ୍ ଗୋଲ୍ଡ ଟାଇପ୍ର ଆସିବ, ଦେଖିବା ପାଇଁ ବହୁତ ସୁନ୍ଦର। ଆଜି ଯାହା ବି ଦେଖନ୍ତୁ, ଏଇଟା ବି ଗୋଟେ ଦେଖନ୍ତୁ। ଯାହା ବି ଡିଜାଇନ୍ ଆଜି ଦେଖେଇବି ନା, ଆଜି ବେଶୀ ତ ଡିଜାଇନ୍ ଦେଖେଇବିନି, ଚାରି ପାଞ୍ଚଟା ଡିଜାଇନ୍ ହିଁ ଦେଖେଇବି। ତ ସେଇ ଡିଜାଇନ୍ ଆପଣମାନେ ଦେଖି ନିଅନ୍ତୁ। ଯେଉଁ ଡିଜାଇନ୍ ଆପଣଙ୍କୁ ପସନ୍ଦ ଆସିବ, ସ୍କ୍ରିନସଟ୍ ନେଇଯିବେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବହୁତ ସୁନ୍ଦର କ୍ୱାଲିଟି, ବହୁତ ମାନେ ଭଲ ଅଛି ୟାର। 2 ଗ୍ରାମ ପଲିସ୍ ଯେହେତୁ ରହୁଛି, ଆଉ ଡିଜାଇନ୍ କ'ଣ କହିବି, ଆପଣମାନେ ତ ଡିଜାଇନ୍ ଦେଖୁଛନ୍ତି, କେତେ ସୁନ୍ଦର ରହୁଛି ଡିଜାଇନ୍। ତ ସବୁର ପ୍ରାଇସ୍ ଆସିବ 2200 ଆସିବ। ତ ସେଥିପାଇଁ ଆପଣମାନେ ବିନା ଟେନସନ୍ରେ ପରଚେସ୍ କରନ୍ତୁ, କାରଣ ଏ ଜିନିଷ ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ, ଆପଣଙ୍କୁ ଲାଗିବ ଯେ ରିଅଲ୍ ଗୋଲ୍ଡ ଆସିଛି, କାରଣ ଲୁକ୍ଟା ଏତେ ସୁନ୍ଦର ହେଇଛି। ଆଉ ଲକେଟ୍ ବି ଆପଣମାନେ ଦେଖିପାରୁଥିବେ, ମାନେ ଏତେ ଯେଉଁ 1850 ମୁଁ ବାଲା ଦେଖେଇଥିଲି, ତା ଭଳିଆ ଏତେ ଛୋଟ ଆସିବନି ଏଇଟା, ତାଠୁ ବଡ଼ ଆସିବ। ଯେମିତି 2000 ମୁଁ ଆପଣମାନଙ୍କୁ ଦେଖେଇଥିଲି ରାଣୀ ହାର ଆଗରୁ 2000 ଦେଖେଇଥିଲି, 2200ରେ ଦେଖେଇଥିଲି, 2250ରେ ଦେଖେଇଥିଲି। ତ 2000 ଟାଇପ୍ର ଆସିବ, 2250ରୁ ଟିକେ ଛୋଟ ଆସିବ ଏଇଟା। 2250, 2350 ଏଗୁଡ଼ା ସବୁ ଯେଉଁ ଦେଖାଏ, ତ ସେ ଟିକେ ୟାଠୁ ବଡ଼ ଆସେ। ତ ଇଏ ତାଠୁ ଟିକେ ଛୋଟ ଆସିବ, କିନ୍ତୁ ପୁରା ରିଅଲ୍ ଟାଇପ୍ର ଆସିବ। ଯେହେତୁ 2 ଗ୍ରାମ ପଲିସ୍ ଅଛି, ବହୁତ ସୁନ୍ଦର ଅଛି। ତ ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ଯାହା ବି ଆପଣମାନେ ନେବେ, ଆଜିର ପ୍ରାଇସ୍ ରହିବ 2200 ରହିବ। ଆଉ ଗୋଲ୍ଡର ପ୍ରାଇସ୍ ତ ବଢ଼ି ବଢ଼ି ଯାଉଛି, ଆପଣମାନେ ଜାଣିଛନ୍ତି। ତ ଯେହେତୁ ଗୋଲ୍ଡର ଡଟ୍ସରେ ଏସବୁ ବନିଆ ହେଉଛି, ତ ଆପଣମାନେ ଟିକେ ମାଇଣ୍ଡ କରନ୍ତୁ। ଯେଉଁମାନେ 1 ଗ୍ରାମ କହିକି ଆପଣଙ୍କୁ ଦେଉଛନ୍ତି, ଆପଣ ଠକାମିର ଶିକାର ହେଉଛନ୍ତି। ଟିକେ ମାଇଣ୍ଡକୁ ନିଅନ୍ତୁ ଯେ ଗୋଲ୍ଡ ପଲିସ୍ ଆଇଟମ୍ ଦିଅନ୍ତୁ। ତାଙ୍କୁ କୁହନ୍ତୁ, ଆମକୁ ଗୋଲ୍ଡ ପଲିସ୍ ଦିଅନ୍ତୁ, ଯେଉଁଟାକି ଆମେ ସୁନା ପାଣି ଦେଇପାରିବୁ। କାହିଁକି ନା ସୁନା ପାଣି ଦେବା ଜିନିଷଟା ଆପଣଙ୍କ ପାଖେ ଲସ୍ ଯିବନି। ଆପଣଙ୍କର ଖରାପ ହେଲା ପରେ ଆପଣମାନେ ସୁନା ପାଣି ଦେଇପାରିବେ, ତ ଆପଣମାନଙ୍କ ପାଖରେ ଆପଣମାନଙ୍କ ଜିନିଷ ରହିପାରିବ। ଯଦି ଆପଣମାନେ 1 ଗ୍ରାମ ଆଣୁଛନ୍ତି, ପଲିସ୍ ବାଲା ନ ହେଇକି ଖାଲି 1 ଗ୍ରାମ ଆଣୁଛନ୍ତି, ତ ଖରାପ ହେଲା ପରେ ଆପଣ ତାକୁ ଫିଙ୍ଗିଦେବେ, ପଇସାର ୱେଷ୍ଟ ହେଇଯିବ। ସେଥିପାଇଁ ଆପଣମାନେ ଯେଉଁଠୁ ବି ନିଅନ୍ତୁ, ପଲିସ୍ ବାଲା ଜିନିଷ ହିଁ ନିଅନ୍ତୁ। ଆପଣମାନେ ସବୁବେଳେ ଭଲରେ ହିଁ ଜିନିଷଟାକୁ ଦେଖିକି ଆଣନ୍ତୁ। ତା ବାଦ ରହିଲା ଏଇଟା ପଲିସ୍ ବାଲା, 2 ଗ୍ରାମ ପଲିସ୍ ବାଲା ଯେହେତୁ ରହୁଛି, ୟାର ପଲିସ୍ 1.5 ଗ୍ରାମରୁ 2 ଗ୍ରାମର ପଲିସ୍ ଟିକେ ଅନ୍ତର ଏଇଆ ରହୁଛି, କ୍ୱାଲିଟି ଟିକେ ଅଧିକ ଥାଏ, ସୁନାର ଡଷ୍ଟ ଟିକେ ଅଧିକ ଦିଆଯାଇଥାଏ, ତ ସେଥିପାଇଁ ଏଇଟା 2 ଗ୍ରାମ ବୋଲି କୁହାଯାଏ। ତ ୟାର କ୍ୱାଲିଟି ଆଉ ୟାର କଲର୍, ୟାର ସବୁ ବହୁତ ହି ସୁନ୍ଦର ରହିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆଇଟମ୍ ଅଛି। ତ ଜିନିଷ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି କେମିତି ଡିଜାଇନ୍ ହେଇଛି। ଦେଖନ୍ତୁ, ଗୋଟେ ପିକକ୍ ହେଇଛି ମଝିରେ, ବହୁତ ହି ସୁନ୍ଦର ଲାଗୁଛି। ପିକକ୍ ବାଲା ମୋର ଗୋଟେ 2500 ବାଲା ବି ଡିଜାଇନ୍ ମୋ ପାଖରେ ଅଛି। ଯେଉଁମାନେ ଚାହିଁବେ ତାକୁ ନେଇପାରିବେ, ବଡ଼ ବାଲା ଡିଜାଇନ୍। ଇଏ ଛୋଟ ବାଲା ଅଛି, ଏଇଟା ରହୁଛି 2200। ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି, ଆପଣ ନେଇପାରନ୍ତୁ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ବହୁତ ସୁନ୍ଦର ଆଇଟମ୍ କିନ୍ତୁ ରହିବ। ଯାହା ବି ନେବେ ମୋଠୁ, ମୋର ସବୁ ଆଇଟମ୍ ସାଙ୍ଗେ ମୋର ଭିଜିଟିଂ କାର୍ଡ଼ ଯିବ ଆଉ ସବୁ ମୋର ରହିବ ପଲିସିଂ ବାଲା। କୌଣସି ବି ଏମିତି ନାହିଁ ଯେ ମୁଁ ଆପଣଙ୍କୁ 1 ଗ୍ରାମ କହିଦେବି, ପଲିସିଂ ବାଲା ମାନେ ନ ଦେଇକି 1 ଗ୍ରାମ ଦେଇଦେଇକି ପଲିସିଂ କହିବି, ସେମିତି ନାହିଁ। କାରଣ ଆପଣମାନେ ତ ପୁଣି ମୋ ପାଖକୁ ପଲିସ୍ କରିବା ପାଇଁ ପଠେଇବେ ନା। ତ ସେଥିପାଇଁ ମୋର ଯାହା ବି ଜିନିଷ ମୁଁ ଜୁଏଲାରୀ ଆପଣଙ୍କୁ ଦେବି, ପଲିସ୍ ବାଲା ହିଁ ଦେବି। ଯେଉଁଟା 1 ଗ୍ରାମ ପଲିସ୍ ବାଲା ନ ହେଇପାରିବ, ସେଇଟା ମୁଁ ଆପଣଙ୍କୁ କହିଦେବି ଯେ ଏଇଟା ପଲିସିଂ ହେଇପାରିବନି, ତ ସେଇଟା ଆପଣ ଜାଣିପାରିବେ। ନହେଲେ ଏସବୁ ଆପଣମାନେ ଯାହା ବି ନେବେ, ସବୁ ପଲିସିଂ ରହିବ। ମୁଁ ତ 1 ଗ୍ରାମ ରଖେନି ଏଥିପାଇଁ ଯେ କଷ୍ଟମରକୁ ପ୍ରୋବ୍ଲେମ୍ ହେଉ, ତ ସେଇଟା ମୁଁ ଚାହେଁନି। ମୁଁ ଚାହେଁ ସବୁବେଳେ ଆପଣମାନେ ମୋର କଷ୍ଟମର ତ ଭଗବାନ ସମାନ, ଆପଣମାନେ ସବୁବେଳେ ସାଟିସ୍ଫାଏ ହୁଅନ୍ତୁ, ଭଲ ଜିନିଷ ପାଆନ୍ତୁ। କାହିଁକିନା ଆପଣମାନେ ଜାଣିଛନ୍ତି, କମ୍ ରେଟ୍ରେ ଆଣିକି ଠକାମିର ଶିକାର ହେବା କାହିଁକି, ଭଲ ଜିନିଷ କାହିଁକି ନ ନେବା?
ଭଲ ଜିନିଷ ଅଧିକ ପ୍ରାଇସ୍ ହେଇଥିବ, କିନ୍ତୁ ଜିନିଷ କ୍ୱାଲିଟି ଭଲ ହେଇଥିବା ଦରକାର। ତ ସେଥିପାଇଁ ଆପଣମାନେ ଭଲ କ୍ୱାଲିଟିର ଜିନିଷ ନିଅନ୍ତୁ। ଏଇଟା ଦେଖନ୍ତୁ, ଗୋଟେ କେମିତି ଛୋଟ ପିକକ୍ ଏଥିରେ ମଧ୍ୟ ହେଇଛି ଡିଜାଇନ୍। ଆପଣମାନଙ୍କୁ କେମିତି କ୍ଲିଅର୍ ଆସିବ, ସେଥିପାଇଁ ମୁଁ ପୁରା ନା ଲାଇଟିଂ ପଟକୁ ଦେଖାଉଛି, ଯେମିତି ଆପଣମାନଙ୍କୁ କ୍ଲିଅର୍ ଦେଖାଯିବ। ସେଥିପାଇଁ ମୁଁ ଏମିତି ହିଁ କରୁଛି, ନହେଲେ ତ ଫ୍ରଣ୍ଟରେ ମୁଁ ସବୁବେଳେ ଦେଖେଇ ଦିଏ, କିନ୍ତୁ ଆପଣମାନଙ୍କୁ କ୍ଲିଅର୍ ଆସିବା ପାଇଁ ମୋତେ ବ୍ୟାକ୍ ସାଇଡ଼୍ ଦେଖାଇବାକୁ ପଡ଼ୁଛି। ତ ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର କ୍ୱାଲିଟି ହେଇଛି, ବହୁତ ସୁନ୍ଦର, ପୁରା ଛୋଟ ଛୋଟ ଲକେଟ୍ ହେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଡିଜାଇନ୍ ଏରା। ତ ଆପଣମାନେ ପ୍ଲିଜ୍ ଯେଉଁମାନଙ୍କୁ ଦରକାର ସ୍କ୍ରିନସଟ୍ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, କାରଣ ଏଇଟା ଯେହେତୁ ପଲିସିଂ ବହୁତ ହେଇଛି, ତ ବହୁତ ସୁନ୍ଦର ଅଛି। ବ୍ୟାକ୍ ସାଇଡ଼୍ରେ ତ ଭିଡ଼ିଓ ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ଭ୍ୟୁଜ୍ ବହୁତ କମିଯାଉଛି, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ ଗୋଲ୍ଡ ପଲିସ୍ ଆଇଟମ୍ ଏତେ ସୁନ୍ଦର ସୁନ୍ଦର ଆସୁଛି ବୋଲି। ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ତ ପ୍ଲିଜ୍ ଏତିକି ଟିକେ ହେଲ୍ପ କରନ୍ତୁ, ସେୟାର କରନ୍ତୁ ଟିକେ। ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଜୁଏଲାରୀ କେମିତି କ'ଣ ଲାଗୁଛି। ନାହିଁ ତ ଯଦି କିଛି ବେଟର୍ କରିପାରିବି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନିହାତି ଭାବରେ ଟ୍ରାଏ କରିବି। ତ ରହୁଛି, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ପୁଣି ଦେଖା ହେବ, ବହୁତ ସୁନ୍ଦର କଲେକ୍ସନ୍ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।